ନା ନା, ପ୍ଲିଜ, ତମେ ବି ଜେଜେମାଙ୍କ ପରିକା ଷ୍ଟୁପିଡ କଥା ସବୁ କୁହନି। ମୁଁ ଜାଣିଛି ତମମାନେ ମୋ ମ୍ୟାରେଜ କଥା କହୁଛ, କିନ୍ତୁ ସିରିୟସଲି ଏସବୁର ଟୋଟାଲି ଇଣ୍ଟରେଷ୍ଟ ନାହିଁ।
କାହିଁକି ନୁହେଁ ଆଦି? ତାମାନେ ତୁ କଣ ତୋ ଲାଇଫରେ କାହାକୁ ବାଛି ସାରିଛୁ?
ଆଜି ପରଠୁ ମୁଁ ତମ ଚେହେରା ବି ଦେଖିବା ପାଇଁ ଚାହୁଁନି, କାହିଁକି ନା ବାରମ୍ବାର ତମ ଚେହେରା ଦେଖିଲେ ମୋ ଦିନ ଆଉ ମୁଡ୍ ଦିଟା ଖରାପ ନ ହେଇଯାଉ। I said go. ନା ନା, ପ୍ଲିଜ, ସେସବୁ ପାଇଁ ମୋ ପାଖରେ ଏବେ ସମୟ ନାହିଁ।
ଆଦି, ତତେ ସମୟ ବାହାର କରିବାକୁ ହିଁ ପଡ଼ିବ।
ପ୍ଲିଜ ନାନା, ମୋ ଲାଇଫରେ ମୁଁ କାହାକୁ ବି ଆଣିବା ପାଇଁ ଚାହୁଁନି, ଆଉ କାହାର ବି ଇମ୍ପୋର୍ଟାନ୍ସ ନାହିଁ ମୋ ଲାଇଫରେ।
ହେଲେ ତୋ ହିସାବରେ ତ ଏବେ ଆଉ ସେମିତି କିଛି ବି ହବନି। ଏବେ ସେଇଆ ହବ ଯାହା ଆମେମାନେ ଚାହିଁବୁ। ଦେଖ ଆଦି, ତୋ ହିସାବରେ ତୁ ତୋ ଲାଇଫକୁ ବହୁତ ବଞ୍ଚିଗଲୁ, ହେଲେ ଏବେ ନୁହେଁ।
ନା ନା, ଆଜି ପର୍ଯ୍ୟନ୍ତ ଆଦିତ୍ୟ ଦାସର ଲାଇଫକୁ କିଏ ବି ଚେଞ୍ଜ କରିବା ପାଇଁ ଚେଷ୍ଟା କରିନାହାନ୍ତି। ଆଉ ତମେ ବି କରନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।